କୁଞ୍ଚ କେନ୍ତା ହେଇଛେ ରେ? ଭଲ ହେଇଛେ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଆଜି ହେଉଛି ଆମର ବାରପତ୍ରୀ। ଆମେ ଗାଧୋଇ ବୁଡ଼ିକିରି ରେଡ଼ି ହେଇ ସାରିଛେଁ। ତାପରେ କେନ୍ କାଇଁ କର୍ମା, ଏସେ ଲୋକ୍ ବାଗ ଆଇଲେ, ଗେଷ୍ଟ ଆଇଲେ ନାସ୍ତା ଦିଆଦି ଡ୍ୟୁଟିରେ। ଆଜି ଭିଡ଼ିଓ ପୋଷ୍ଟ ବି କରି ନି ପାରିଲି, ଏଡିଟିଂ ଫେଡିଟିଂ କିଛି ନି କରି। ଏଇଟା ପାଗଲି ଜଟିଆ ବାବା, ଏଟା ବିଶୁ ବିଶୁ।
ଆରେ ପୂଜା କରିଆ।
ଆରୁ
କାଣା କହୁଛ?
ଖଲାକେ ଯାଉଛେଁ
ବାଇରିକି।
ବାଇରିକି।
ଦେଖ ତ ଖୋପା କେନ୍ତା ହେଇଛେ ଯେ।
ଆମେ ବାଲକେ ପୁଛମୁ। ଏ ହେୟାର କ୍ଲିପ୍ ଗୋଟେ ଦିଆ ବଇ, ତାର ମୁଡ଼େ ବାନ୍ଧି ଦେମା।
ହେ ନା ଅଛି।
ନାଇଁ, ହେୟାର କ୍ଲିପ୍ ଦେଇଦେବି, ମାନେ ଏମିତି ଆନ୍ଧ୍ର।
ମା ଖାଇଛି।
ହ୍ୟାଲୋ ଫ୍ରେଣ୍ଡ, ଆଉ ଏଇଟା ଦେଖୁନ୍ କିନି ଆମର ବର୍ଷା କିନି ଝୁଣ୍ଟି କାଟୁଛି। ମାନେ ଏଇଟା ସେ ଏଇନେ ସେ ମାନେ ହଁ ସେ ଗଙ୍ଗା ଯେନ୍ ଯାଇଥିଲେ ଯେନ୍ ଫଟୋ କେଇଟା ପୂଜା କରିବେ। ଆଜି ଆମର ଏମିତି କହେସନ୍, ଗଙ୍ଗା ଶ୍ରାଦ୍ଧ କହେସନ୍। ଆଉ ଏଇଟା କିନି ଇନେ ଆସିବେ ସମସ୍ତେ, ଯେତ୍କି ଗେଷ୍ଟ ଆସିବେ ଇନେ ସମସ୍ତେ ଦର୍ଶନ କରବେ। ଆଉ ଇନେ ଚନ୍ଦନ ତିଲକ ମାଖିକିରି ପ୍ରସାଦ ପାଇକିରି ତାପରେ ସେନେ ଯିବେ ଭୋଜି ଖାଇବେ। ସେଥିର୍ଲାଗି ବୋଲିକିରି ଆମର ଇନେ ଏମିତି କରସନ୍। ଆପଣମାନେ ଦେଖୁନ୍, ଏଇଟା ଆମର ବର୍ଷା ଝୁଣ୍ଟି କାଟୁଛି। ଇନେ କଲସ ଥପା ହେବା, ଦୀପ ଜଲା ହେବା। ଆଉ ଏଇଟା ସେ ଦାଦାର ଫଟୋ, ଆଉ ଏଇଟା ସେ କାକିର ଫଟୋ। ଏଇଟା ମୋର୍ ଦାଦା। ମତେ ଭିଡ଼ିଓରେ ନି ଆନବାର୍, ଭିଡ଼ିଓରେ ନି ଆନବାର୍ କହିଲା। ଦୁଇ ଜଣ ଦେଖ, ଏଇଟା ସୁନ୍ଦର ଏଇ ତରଭା ଯାଉଛନ୍, କାଣା କାଣା ଘିନି ଯାଉଛନ୍। ଆଉ ଏଟା ଦିଶାର ନାକ୍ ବି ଫୁଣା ହେବା ଆଜି ବେଲେ ଏଇଟା ଏମାନେ ଯାଉଛନ୍ ତରଭା। ଆଉ ତାପରେ ଏମିତି ଆଉ ଏଇଟା ଟିକେ ରଞ୍ଚେ ଖାଲି। ଏଇଟା ଦେଖୁନ୍, ନାସ୍ତା ଯେନ୍ ଆସିବେ, ଏଇଟା ସବୁ ବାଢ଼ି ବୁଢ଼ା କରି ରଖିଦେଇଥିଲି। ତାପରେ କିନି ଆମେ ଅଧା ଗେଷ୍ଟ ଆସୁଥାନ୍, ଆମକେ କହିଲେ ଚାଲ ତମେ ଖାଇ ପକାଅ କହିଲେ, ଭୋଜି ହେଇଯାଇଥିଲା ରେଡ଼ି। ତାପରେ ଏଇଟା ଆମେ ଖାଇ ଆସିଛୁ ଇନକେ। ଆଉ ସିଆଡ଼େ ଜେଣ୍ଟସ୍ ମାନେ ବସିଛନ୍, ଆମେ ଇଆଡ଼େ ଲେଡ଼ିସ୍ ମାନେ ଚାରି ପାଞ୍ଚ ଜଣ ବସିଥିଲେ ନ, ଖାଇକିରି ଯାଇଥିଲେ ନ। ଆଉ ତାପରେ ଏଇଟା ଆମେ ଆସିଲୁ, ଆମେ ଲାଷ୍ଟ ଆସିଲୁ। ଏଇଟା ମୋର୍ ମକର ଆସିଛନ୍ ତରଭାର, ମୋର୍ ମକର ମାନକେ ଧରିକିରି। ତାପରେ ଆମେ ଏଇଟା ଯେତ୍କି ଆମେ ଦିଆ ଥୁଆ କରୁଥିଲୁ ନା, ଲାଷ୍ଟ ମାନେ ମଝିରେ ଆମେ ଆସିଲୁ, ପଛେ ଆଉ ଖାଇ ମନ୍ ନି ଲାଗେ କହିକିରି। ଆଉ ତାପରେ ଯେତ୍କି କୁନୁଆ ବାନୁଆ ଆଇଥିଲେ ସମସ୍ତେ ଖାଇ ସାରିଥିଲେ, ଏଇଟା ପଛେ ଆସିକି ତାପରେ ଆଉ ସବୁ କରିଥିଲେ, ଚେୟାର ସିଷ୍ଟମ୍ କରିଥିଲେ, ଯିଏ ତଲେ ବସବା ବସି ନି ପାରନ୍ ତଲେ, ମାନେ ସେମାନଙ୍କର୍ ଲାଗି ହେଟା କରାହେଇଥିଲା।
ଏକଲା ଏକଲା। ଏଇଟା ଦେଖ, ପେପର ବାଣ୍ଟୁଛି।
ଯାହାର ଇଚ୍ଛା, ଯିଏ ନେଇକିରି ସେନେ ବି ଖାଇପାରବା ହେନ୍ତି। ଆଉ ଆମର୍ ଇନେ ବଢ଼ା ବଢ଼ି ସିଷ୍ଟମ୍ ଟିକେ ବେଶୀ କରସନ୍, ବଫେ ସିଷ୍ଟମ୍ ଏତେ ପସନ୍ଦ ନି କରନ୍, ବସିକିରି ଖାଇବାର୍ ଲାଗି ବେଶୀ ଇଚ୍ଛା କରସନ୍। ଆମର୍ ଗାଁ ଗହଲିର କଥା ତ ଆପଣମାନେ ଜାନିଛନ୍, ଟାଉନ୍ ପାଖେ ଅଛନ୍ ହେଲେ ବି ମାନେ ଯେନ୍ଟା ତାହାକୁ ପସନ୍ଦ ସେଇଟା କରସନ୍, ନହେଲେ ଟିକେ କଥା
ଖାଇସାରିନି।
ଏଇଟା ମୋର୍ ମା ତାର୍ ନାତିକେ ଖୁଏଇ ଆନିଛେ, ସାହିଲକେ, ସେ କାଁ କହେସନ୍ କି ନବରଙ୍ଗପୁରର ଭାଉଜର ତାର୍ ପୁଅକେ। ଏଇଟା ତାପରେ ଆମେ ଖାଇ ବସିଛୁଁ। ଇଆଡ଼େ ବସିଛନ୍ ସମ୍ବଲପୁରରୁ ଆସିଥିଲେ ମୋର୍ ମାନେ ମୋର୍ ନାନୀ, ମୋର୍ ଶାଶୁର ବହନୀ। ଇଆଡ଼େ ସେମାନେ ଖାଇ ବସିଛନ୍। ଟିକେ ଭିଡ଼ିଓରେ ଆନି ଆସିଛନ୍, ନି ଆନବ।
ଏ ହେଲା କେ?
କିଏ କେନ୍ତା ଭିଡ଼ିଓରେ ଆସ୍ବାର୍ ଲାଗି ଚାହେଁସନ୍, ଚାହେଁସନ୍ ବୋଲେ ମୋର୍ ମକର ତ ଆସ୍ବାର୍ ଲାଗି ଚାହେଁସନ୍ ବୋଲେ ହେଥିଲାଗି ଖାଇ ବସିଛନ୍।
ଖାଅବୋ।
ଡାଲି ହେଇଥିଲା, ତରକାରୀ ହେଇଥିଲା, ମିକ୍ସ ଘାଣ୍ଟ ତରକାରୀ ଆଉ ଖିରି, ମିଠା ଆଉ ଖଟା ଆଉ ଦାଏଲ୍ ଆଉ ପାପଡ଼।
ବନ୍ଦ କଲି।
ତାପରେ ଏଇଟା ଖାଇ ଖୁଆକିରି ସାରିକିରି ଆସିକିରି ତାପରେ ଗୋଡ଼ ଧୁଆ ଏଇଟା କରୁଛନ୍। ମାନେ ଗୋଡ଼ ଧୁଇସନ୍ ନା ଆମର୍ ଯିଏ ଯିଏ ଗଙ୍ଗା ଯାଇଥିସନ୍ ତାହାକୁ ଗୋଡ଼ ଧୁଇସନ୍। ଆଉ ଏନ୍ତି କରସନ୍ ଆମର୍ ଆଡ଼େ ବହୁତ ଫଟ ଫଟ। ଜଣେ ମରିଗଲା, ସେ ଭାବିଗଲା, କିନ୍ତୁ ଯିଏ ଯିଏ ମାନେ ଘରେ ଅଛନ୍ ନା ତାକର୍ ହରକତ କହିଲେ ନି ସରେ। ମାନେ 12 ଦିନ ତକ୍ ଯେନ୍ତା।
ଇଏ କରସନ୍ ଯେ ରଡ଼ା ବୋବା କିଲା ଗଗା। ଆଉ କାଣା ହେସି କି ଆମର ଏନେ ଗଙ୍ଗା ଶ୍ରାଦ୍ଧ ଦିନ ବେଶୀ ଭିଡ଼ ଭାଡ଼ ହେସନ୍, ସେଥିର୍ଲାଗି ବୋଲିକିନି। ଆଉ ଏଇଟା କିନି ସେ ମୋର୍ କାକିର ଶ୍ୱଶୁରକେ ବି ନେଇଥିଲେ ତାଙ୍କର ଅସ୍ଥିକେ, ବୋଲେ ଅସ୍ଥି ଥିଲା ନ ବୋଲେ କିନି ସେଟାକେ ଦୁଇ ଜଣଙ୍କର ଅସ୍ଥିକେ ନେଲେ ବୋଲେ ଏଇଟା ଦୁଇ ଜଣଙ୍କର ଗଙ୍ଗା ଶ୍ରାଦ୍ଧ କରିଦଉଛନ୍। ଏଇଟା ମୋର୍ ମଝିଆ ଦାଦା ବି ନେଇଥିଲା, ବାଲ୍ ପକେଇଥିଲା ବୋଲେ ତାହାକୁ ବି ଏଇଟା ଗୋଡ଼ ଧୋଉଛନ୍। ଗୋଡ଼ ଧୋଇସନ୍ ଆଉ ଯିଏ ଯେନ୍ଟା ପାରବା, ଯିଏ ଯେନ୍ଟା ଦେଇପାରିଲା ହେନ୍ତା ଦେସନ୍। ତାପରେ ଆମର୍ ବାରି ପଲେଇ ଆସ୍ଲା। ତାପରେ ମୁଇଁ ଏଇଟା ଗୋଡ଼ ଧୋଉଛେଁ ଦାଦାକେ। ଆଉ ଯେନ୍ ଦାଦାର ମା ଖରାପ ହେଇଥିଲେ, ସେ ଦାଦାକେ ମୁଇଁ ଫାଷ୍ଟ ଧୋଇ ଦେଇଥିଲି। ଆଉ ଏଇଟା ଦାଦା ମାନେ ନି ଥିଲେ ବୋଲେ କିନି ମୁଇଁ ଏଇଟା ପଛେ ଆସ୍ଲି, ଆଉ ଏଇଟା ଆସ୍ଲେ ବୋଲେ ଗୋଡ଼ ଧୋଇ ଦଉଛେଁ। ବୋଲେ ଦାଦା କହୁଥିଲେ ଯେ ଗୋଟେ ନେତା ଏନ୍ତା ଲାଗୁଛି ବୋଲେ ହସୁଥିଲୁ ଆମେ ସମସ୍ତେ। ତାପରେ ଏଇଟା ଦେଖୁନ୍ ଆମର। ଏଇଟା ଦେଖୁନ୍ କିନି କାଣା ହେଇଥିଲା ନା, ଆମର୍ ଇନେ କିନି ଯିଏ ପ୍ରେଗନେଣ୍ଟ ଥିଲେ ନା, ତାକର୍ ପଡ଼ାରୁ ହିଁ ଖାଇନି ଆସନ୍ ବୋଲେ କିନି ଆମର୍ ଇନେ କିନି ଦୁଇ ତିନିଟା ପଡ଼ାର କିନି ଲେଡ଼ିସ୍ ମାନେ ଏମିତି ଅଛନ୍, ପ୍ରେଗନେଣ୍ଟ ଅଛନ୍ ବୋଲେ କିନି ସେମାନେ ଏନ୍ତା ମଲା ମିର୍କିଟିଆ ଭୁଜି ଖାଇନି ଆସନ୍। ଆଉ ବିହା ମାନେ ବି ଚାଲିଛେ ବୋଲେ କିନି ଯାହାର ଲଗନ୍ ଠିକ୍ ହେଇଯାଇଥିବା, ଯାହାର ବିହା ଠିକ୍ ହେଇଥିବା, ସେମାନେ ବି ନାଇଁ ଆସନ୍ ବୋଲେ କିନି 700 ଲୋକର୍ କି 800 ଲୋକର୍ ରନ୍ଧା ହେଇଥିଲା ବୋଲେ କିନି ବହୁତ ଅଗଲି ଗଲା। ବୋଲେ କାଁ କରବେ, ଫିକିଦେଲେ ବେକାର ହେଇଯିବା କହିଲୁ। ଆଉ ଯାହା ଗାଁ ଗୁଟାକେ କହିଦେଲୁ, ଯିଏ ଯେଉଁମାନେ ଖାଇ ଯାଇଥିଲେ ଆଉ ସମସ୍ତେ ଏଇଟା ଆସିକିରି ନେଇଯିବ, ବେକାର ହେଇଯିବା କହିଲୁ ବୋଲେ କିନି କ୍ଷୀରି, ଦାଏଲ୍, ତରକାରୀ, ଭାତ ମାନେ ସବୁ କିଛି ଅଗଲି ଥିଲା। କ୍ଷୀରି ତ ଏକ ହଲ୍ଲା ପୁରା ଅଗଲି ଥିଲା ବୋଲେ କିନି ଆମେ ଯାହା ଆନ୍ଲୁ ଆନ୍ଲୁ ଘରକେ ମାନେ ରାତି ଖାଇବାର୍ ଲାଗି, ଆଉ ବାକି ସବୁ ଏଇଟା ବାଣ୍ଟି ଦଉଛୁଁ ସମସ୍ତଙ୍କେ। ଆଉ ବେକାର ହେଇଯିବା, ଖାଇଦେଲେ ପଛେ ନାଁଟେ କରୁଥିବେ ଯେ ନାଇଁ ରେ କହିଲେ। ଆଉ ଅଗଲିଲେ ଭଲ୍ କହେସନ୍, ସର୍ଟ ହେଲେ ତ ଭଲ୍ ନି। ଯେତ୍କି ତରକାରୀ ଫରକାରୀ ଅଗଲିବା ସେତ୍କି ଭଲ୍ ଏ। ଏଇଟା କିନି ସବୁ ତରକାରୀ ପନିର୍କେ ବାଛି ବାଛିକିରି ବାଛି ବାଛିକିରି ନେଇଯାଇଛନ୍। ଆଉ ଏଇଟା ଖାଲି ଫଲ୍ ମୂଲ୍ ବାକି ଅଛେ। ଆଉ ମୁଇଁ ପଛେ ଟିକେ ପହଞ୍ଚିଲି ବୋଲେ ଏଇଟା ଭିଡ଼ିଓ ଟିକେ ସୁଟ୍ କରି ପକାସି କହିଲି। ଆଉ ଏଇଟା ସମସ୍ତେ ଏଇଟା ନଉଛନ୍, ଦେଖ ପନିର୍କେ କେନ୍ତା ବାଛି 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 ନଉଛନ୍। ଆଉ ଭୋଜି ଖାଇଲା ବେଲେ ନା
ଏତିକି ଥିଲା ମୋର ଭିଡ଼ିଓ। ଯଦି ମୋର ଭିଡ଼ିଓ ଭଲ ଲାଗବା ଆପଣମାନଙ୍କୁ ହେଲେ ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରିଦେବେ। ମୋର ଯେହେତୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ଠାନେ ପହଞ୍ଚିଯିବା। ମୁଇଁ ରଖୁଛେ, ଆଉ ଗୋଟେ ଭିଡ଼ିଓ ଦେଖା ହେମା। Bye bye, take care.